ନମସ୍କାର, ଆମେ ବର୍ତ୍ତମାନ ବାହାରିଛୁ ପୁରୀ।
କୁଆଡ଼େ ଯାଉଛନ୍ତି କିଛି କୁହନ୍ତୁ, କୁଆଡ଼େ କ'ଣ ଯାଉଛନ୍ତି?
ଜଗନ୍ନାଥ ପୁରୀ ଯାଉଛି ବର୍ତ୍ତମାନ, ପ୍ରଭୁଙ୍କ ଇଚ୍ଛା। ତାଙ୍କ ଇଚ୍ଛା, ସେ କୋଉ ରକମ ନେବେ, କ'ଣ କରିବେ, ସେମାନେ ଜାଣିଛନ୍ତି।
ଆଉ ସାର୍ ବି କ'ଣ ସେପଟେ, ସେ କିଛି କହିବେ କୁଆଡ଼େ କ'ଣ ଯାଉଛନ୍ତି ଆଉ।
ବର୍ତ୍ତମାନ ପୁରୀ ବାହାରିଛୁ। ପୁରୀ ଆମେ ଯାଇକି ସି ବିଚ୍ ଯିବୁ, ତାପରେ ଜଗନ୍ନାଥ ମନ୍ଦିର, ତାପରେ ଆଉ ନେକ୍ସଟ ଜାଗା ସବୁ ଅଛି, ଭଲ ଭଲ ଜାଗା ଅଛି ବୁଲି।
ଆରେ ନା ନା, ସିଏ ଜାଣିପାରୁନି। ଆମେ ଫାଷ୍ଟ ଜଗନ୍ନାଥ ଟେମ୍ପଲ, ଆମର ଓଡ଼ିଶାର ବଡ଼ ଠାକୁର, ଆମର ହେଉଛି ସେ ଜୀବନ। ସେଠିକି ଯାଉଛି। ସେଠି ଗଲା ପରେ ତାପରେ କୋଉଠିକି ଯିବୁ, କ'ଣ କରିବୁ, ଆପଣମାନଙ୍କୁ ଜଣାଇବୁ।
ତାପରେ କାଚ ଟିକେ ଖାଇବୁ।
ଭାବିବାର ନାହିଁ, ହେଲା। ଓକେ, ବାଏ, ଗୁଡ୍।
ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାର୍କିଂ ପ୍ଲେସ୍ରେ ଅଛୁ। ଦେଖୁଥିବେ, ସକାଳୁ ସକାଳୁ ବହୁତ ଗାଡ଼ି ଗୁଡ଼ା ଆସି ଲାଗିଛି, ବହୁତ ଲୋକ ଆଜି ଅଛନ୍ତି, କୁହୁଡ଼ି ବି ପ୍ରବଳ ହେଇଛି। ଦେଖିବା ସମୁଦ୍ର କୂଳ, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚି ଗଲୁଣି। ଆଜି କୁହୁଡ଼ି ଥିବାରୁ ଚନ୍ଦ୍ରଭାଗାରେ ଆଜି ସୂର୍ଯ୍ୟ ଦେଖାଯାଉନାହାନ୍ତି। ବର୍ତ୍ତମାନ ଲୋକ ବି ବହୁତ ଅଛନ୍ତି। ଆସନ୍ତୁ ଦେଖିବା, ଆସନ୍ତୁ। ବର୍ତ୍ତମାନ ବହୁତ କୁହୁଡ଼ି ହେଇଥିବାରୁ ଚନ୍ଦ୍ରଭାଗା ସୂର୍ଯ୍ୟ ଦେଖାଯାଉନଥିବେ, ଦେଖାଯିବା ନାହିଁ। ଆମେ ବର୍ତ୍ତମାନ ବାହାରିବୁ କୋଣାର୍କ। କୋଣାର୍କର ମନ୍ଦିର ଭିତରକୁ ଯିବା ନାହିଁ ବି, ବାହାରେ ବାହାରେ ପଳେଇ ଆସିବୁ, ଟିକେ କାମ ଅଛି। ଆଉ ଆପଣମାନେ ଆସନ୍ତୁ, ବୁଲିବାଲି ଯାଆନ୍ତୁ। କୁହୁଡ଼ି ହୋଇଥିବାରୁ ଲୋକ ବହୁତ ମାତ୍ରାରେ ଆସି ନିରାଶ ହୋଇ ଫେରିଲେ। ଦେଖିପାରୁଥିବେ, ବହୁତ ଭିଡ଼ ଅଛି, କିଛି ବି ଦେଖାଯାଉନାହିଁ। ଲାଇଟ୍ ବି ସେଇଠି ଜଳୁଛି, ଦେଖିପାରୁଥିବେ, ଜମା ଦେଖାଯାଉନାହିଁ, ଟିକେ ଟିକେ ଦେଖାଯାଉଛି, ହାଲକା ହାଲକା। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବାକୁ ଲାଗିଛି। ବହୁତ ସୁନ୍ଦର ପରିବେଶ। ସକାଳୁ ସକାଳୁ ବୁଲିବାର ମଜା ଟିକେ ସମୁଦ୍ର କୂଳ ନିଆରା। ଥଣ୍ଡା ଥଣ୍ଡା ପବନ ବହୁଛି। ଦେଖିପାରୁଥିବେ, ଛୋଟ ଛୁଆମାନେ ସେଠି ଖେଳୁଛନ୍ତି।
ଭେଜା ଭୁଜା ପାଉଛି ଦେଖେ ସେ ଟୋକାଟାକୁ।
ଚନ୍ଦ୍ରଭାଗାରେ ବହୁତ ବଡ଼ ବଡ଼ ଜୁଆର ଆଉଛି, କିନ୍ତୁ ବହୁତ ବହୁତ ବଡ଼ ବଡ଼ ପୁରୀ ଭଳିଆ ଜୁଆର ଆଉଛି ଚନ୍ଦ୍ରଭାଗାରେ। ଏବେ ଛୋଟ ଛୋଟ ଦୋକାନ ସବୁ ଲଗେଇଛନ୍ତି। ସକାଳୁ ସକାଳୁ ଦୋକାନ ଖୋଲିକି ବସିଛନ୍ତି ସବୁ। ଦେଖିପାରୁଥିବେ, ଭଲ ଭଲ ଜିନିଷ ସବୁ, ଘରକଣା ଜିନିଷ ବିକ୍ରି ହେଉଛି। ଆପଣମାନେ ଆସନ୍ତୁ, ବୁଲିବାଲି ଜିନିଷ କିଣିବେ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଶଙ୍ଖ ଦେଖୁଥିଲି, 180 ଟଙ୍କା କହିଲେ, ଭଲ ରେଟ୍ ଅଛି। ତ ବର୍ତ୍ତମାନ ସମୁଦ୍ର କୂଳରେ ଅଛୁ। ଏଠି ବହୁତ ଛୋଟ ଛୋଟ ଜୁଆର ବି ଆସିଛି ଆଉ ସୂର୍ଯ୍ୟ ଉଦୟ ହୋଇନାହାନ୍ତି। ଦେଖିପାରୁଥିବେ, ଲୋକ ବହୁତ ମାତ୍ରାରେ ଅଛନ୍ତି ଏପଟରେ। ଏଇପଟ ସାଇଡ଼ରେ ବହୁତ ଲୋକ ଅଛନ୍ତି। ଆଜି କୁହୁଡ଼ି ବହୁତ ହୋଇଥିବାରୁ ସୂର୍ଯ୍ୟ ଆଜି ଦେଖାଯାଉନାହାନ୍ତି। ଦେଖିପାରୁଥିବେ, ଏଇଟା ଚନ୍ଦ୍ରଭାଗାର ସକାଳର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଭାଇରାଲ କରିଦେବି, ପୁରା ଭାଇରାଲ କରିଦେବି। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ରାମଚଣ୍ଡୀ ପାର୍କରେ। ଏଇଟା ରାମଚଣ୍ଡୀ ସେପଟ ସାଇଡ଼ ଡାହାଣ ପଟା ମନ୍ଦିର ଅଛି, ଏଇ ଦେଖିପାରୁଥିବେ। ଏଇଟା ମନ୍ଦିରର ସାଇଡ଼ ପଟା, ଡାହାଣ ବାଁ ପଟା ପାର୍କ ଅଛି, ଭଲ ଅଛି। ଏଠି ଲଞ୍ଚ ଫଞ୍ଚର ସୁବିଧା ଅଛି ବୁଲିବା ପାଇଁ। ଦେଖିପାରୁଥିବେ, ହେଇ ଦେଖନ୍ତୁ। ପାର୍କର ଭିତର ଏଇଟା ସମୁଦ୍ର ସାଇଡ଼ର ଗୋଟା ଶାଖା ଆସିଛି। ଏ ଶାଖାର ଏଟା ଝାଉଁବଣ ଅଛି, ଝାଉଁବଣ କରେ କରେ ଅଛି। ଏଇଟା ବଢ଼ିଆ ସୁନ୍ଦର ହେଇଛି। ପୁରା ଶୁଖି ଯାଉଛି, ଯେତେବେଳେ ଜୁଆର କମି ଯାଉଛି, ପୁରା ପାଣି ଶୁଖି ଯାଉଛି। କୁହୁଡ଼ି ଥିବାରୁ କ୍ଲିଅର ଜାଣି ହେଉନଥିବ। ଆହୁରି ସିଆଡ଼କୁ ବି ଶୁଖିଲା ବି ଅଛି। ଏଇ ବୋଟ ସବୁ ଉପରେ ଅଛି।
ବଢ଼ିଆ ହେଇଛି ଜାଗାଟା, କିନ୍ତୁ ଭଲ ହେଇଛି। ଖରାଦିନେ ବୁଲାବୁଲି କରିବା ପାଇଁ ପାଣିରେ ଭଲ ଲାଗିବ। ଆପଣ ମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ ରାମଚଣ୍ଡୀ। ଲଞ୍ଚ ଅଛି, ଦେଖିପାରୁଥିବେ। ଏଠି ଲଞ୍ଚରେ ଯିବାକୁ ଅଛି। ଟିକେଟ୍ ଫିକେଟ୍ ବି ଅଛି, ଏହାର ଟିକେଟ୍ ସିଷ୍ଟମ୍ ଅଛି, ଆପଣ ଯାଇ ବୁଲି ବି ପାରିବେ। ବର୍ତ୍ତମାନ ଆମେ ଆସି ରାମଚଣ୍ଡୀରେ ପହଞ୍ଚିଗଲୁ ସକାଳୁ ସକାଳୁ। ଦେଖିପାରୁଥିବେ, ଏଇଟା ରାମଚଣ୍ଡୀର ଦୃଶ୍ୟ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୋକନାଥ ମନ୍ଦିର, ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ ମନ୍ଦିର ଭିତରକୁ ମୋବାଇଲ ପ୍ରବେଶ ନାହିଁ, ସେଥିପାଇଁ ବାହାରର ଦୃଶ୍ୟ। ପୋଖରୀ ଅଛି, ସୁନ୍ଦର କାରୁକାର୍ଯ୍ୟ କାମ ବି ଚାଲିଛି। ଆଚ୍ଛା, ଏବେ ଗାଧେଇବାକୁ ସମୁଦ୍ର କୂଳକୁ ଆମେ ଆସି ପହଞ୍ଚି ଯାଇଛୁ। ଚାଲ ଯିବା ଭିତରକୁ, ଏନ୍ଜୟ କରିବା, ପୁରା ଗାଧେଇବା। ଏବେ ବତି ଘର ପାଖରେ ଅଛି, ଦେଖେଇବ ବତି ଘର।
ଓ।
ଆଜି ବହୁତ ବଡ଼ ବଡ଼ ଜୁଆର ଆଉଛି ପୁରା, ବହୁତ ଲୋକ ବି ଅଛନ୍ତି। ଆଜି ଶନିବାର ଥିବାରୁ ଛୁଟି ଦିନ, ବହୁ ଲୋକ ଅଛନ୍ତି, ଦେଖିପାରୁଥିବେ। ଜୁଆର ବି ବହୁତ ବଡ଼ ବଡ଼ ଆସୁଛି। ପୁଅ, ଥଣ୍ଡା ଧରିବ, ଅଳ୍ପ ଗାଧା। ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ପୁରା ବହୁତ ବ୍ୟୁଟିଫୁଲ, ପୁରା ମସ୍ତ ଲାଗୁଛି। କିନ୍ତୁ ବହୁ ଲୋକ ଅଛନ୍ତି, ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ଆପଣମାନେ ଆସନ୍ତୁ, ଥରେ ବୁଲି ହିଁ ଯାଆନ୍ତୁ ପୁରୀ ସି ବିଚ୍। ଗାଧେଇବାର ଆସିବ ଯଦି, ଗାଧେଇବନି ଆଉ ମଜା କ'ଣ?
ସାର୍ ବର୍ତ୍ତମାନ ବାହାରିବେ ଆଜିକାଲି ରାତି। ହଁ, ଏସ୍ କେ ବେହେରା।
ଜୟ ଜଗନ୍ନାଥ।
ପୁରୀର ଅଧା ବାଟ ଆସି ଯାଇଛନ୍ତି। ବର୍ତ୍ତମାନ ଗାଡ଼ିରୁ ଟିକେ ତଳକୁ ଯିବା ପାଇଁ ଆଉ ମୋଦି ଆଇଛନ୍ତି ଟିକେ ରିସିଭ୍ କରିବା ପାଇଁ। ଆଜ୍ଞା, ଓହ୍ଲାନ୍ତୁ। ଆଉ ମ୍ୟାଟ୍ ଫ୍ୟାଟ୍ ପଡ଼ିଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ସମ୍ମାନ ନାହିଁ। ମ୍ୟାଟ୍ ପଡ଼ିଛି, ତଳକୁ କାହିଁ ଦେଖୁଛୁ? ଉପରେ କରିବୁ ନା।
କେତେ ଭରି ଅଛି ଆପଣ ଜାଣିଥିବେ, ଦୁବାଇ ଫୁବାଇ ଆଡ଼େ ବୁଲିଛନ୍ତି ଆଉ।
ଏଇଟା 4 ଗ୍ରାମ ଖଣ୍ଡ ରହୁଛି ଆଉ, ବୁଝିଲ?
ପ୍ରାୟ କେତେ ଟଙ୍କା ହେଇଯିବ ଇଏ?
ଇଣ୍ଡିଆରେ?
ଇଣ୍ଡିଆ ପଇସା।
ଇଣ୍ଡିଆର ଏଇଟା ଆମର ରିଙ୍ଗଟା ଆସୁଛି ମୁମକିନ 80,000 ଖଣ୍ଡ ହବ।
80,000?
ତ ଆପଣଙ୍କ ପାଖରେ ତ ଅଛି, ନେଇପାରିଲେ, ଆମେ ତ ନେଇପାରିଲୁ ନା, କ'ଣ କରିବା?
ଆପଣ ତ ନେଇଥିଲେ ଭଲ ହେଇଥାନ୍ତା। କହୁଛି ନିଅନ୍ତୁ। ପଇସା ଆମର ଥିଲା।
ପଇସାରେ କାଟୁଛନ୍ତି ଆଉ।
ଆସି ପହଞ୍ଚି ଯାଇଛୁ ମାତା ମା ମଠରେ, ଦେଖିପାରୁଥିବେ। ଏଇଟା ହେଉଛି ତା ଆଗ ଏଣ୍ଟ୍ରି ଗେଟ୍। ବହୁତ ସୁନ୍ଦର, ଆଜି ଲୋକ ପ୍ରବଳ ଅଛନ୍ତି। ଦେଖିବା ଚାଲନ୍ତୁ ନେକ୍ସଟ ଭିତରେ ଦେଖିବା। ମଠଟି ବହୁତ ସୁନ୍ଦର, ବହୁତ ମାତ୍ରା ଲୋକ ଅଛନ୍ତି, ଦେଖିପାରୁଥିବେ। ମାତା ମା ମଠରେ ବହୁତ ସୁନ୍ଦର ଦେବାଦେବୀ ମୂର୍ତ୍ତି ହୋଇଛି। ଆପଣମାନେ ଫାଷ୍ଟ ପଡ଼ିବେ ଗଣେଶ ଠାକୁର, ଦେଖିପାରୁଥିବେ।
କାରୁକାର୍ଯ୍ୟ ହୋଇଛି।
ଏଠି ଏଣ୍ଟ୍ରି ଗେଟ୍। ଏଠି ଶନିବାର ଛୁଟି ବାର ଥିବାରୁ ବହୁତ ଲୋକ ଅଛନ୍ତି। ଜଣ ଜଣଙ୍କୁ ସିକ୍ୟୁରିଟି ଗାର୍ଡ଼ ଛାଡ଼ୁଛି। ବେସିକାଲି ବେଙ୍ଗଲୀ ଲୋକ ଏଠି ବହୁତ ଆକାର ଆସୁଛନ୍ତି ବୁଲାବୁଲି କରିବା ପାଇଁ। ସୁନ୍ଦର କାରୁକାର୍ଯ୍ୟ ଦେଖିପାରୁଥିବେ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଣ୍ଟ୍ରି ଗେଟ୍ ଏଇଠି ଆରମ୍ଭ ହେଲା। ଫ୍ରଣ୍ଟର ଜଗନ୍ନାଥ ବହୁତ ସୁନ୍ଦର ମୂର୍ତ୍ତି ହୋଇଛି ଜଗନ୍ନାଥ, ଦେଖିପାରୁଥିବେ। ଆପଣ ଥରେ ଆସନ୍ତୁ, ମାତା ମା ମଠରେ ବୁଲି ଯାଆନ୍ତୁ। ବହୁତ ସୁନ୍ଦର ଦୃଶ୍ୟ। ଏଠିକି ଯିବାରୁ ମାନେ ବାହାରକୁ ଯିବାକୁ ଆଉ ମନ ହଉନି।
ଭାଇ, ଏଠି ଗୋଟେ କଣ ହେଇଛି?
ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଛୋଟ ଛୋଟ ଫୁଲ ଗଛ ଲାଗିଛି।
ଚାଲନ୍ତୁ ଭିତରକୁ ଯିବା।
ଏଇଟା ଦେଖିପାରୁଥିବେ ସେ ମନ୍ଦିରର ମଠର ଭିତର ଦୃଶ୍ୟ।
ଭିତରେ ଦେଖନ୍ତୁ ଆପଣମାନେ।
ଏଠି ରାଧାକୃଷ୍ଣ, ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରା ତାଙ୍କ ମୂର୍ତ୍ତି ପୂଜା ଅର୍ଚ୍ଚନା ହଉଛି। ରାଧାକୃଷ୍ଣ ବି ଅଛନ୍ତି ଏପଟ ସାଇଡରେ। ସୁନ୍ଦର କାରୁକାର୍ଯ୍ୟ ହୋଇଛି ଏଠି। ଏ ଦେଖିପାରୁଥିବେ, ଇଏ ହଉଛି ରାଧାଙ୍କ ପାଦ ସେବା ଭଗବାନ ଶ୍ରୀକୃଷ୍ଣ କରୁଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୂର୍ତ୍ତିର ଡିଜାଇନ ଆକର୍ଷଣ ବହୁତ ସୁନ୍ଦର। ଏଇ ଦେଖିପାରୁଥିବେ ବୁଦ୍ଧଦେବ। ବୁଦ୍ଧଦେବ ବହୁତ ସୁନ୍ଦର ହେଇଛି।
ଏଗୁଡ଼ା ଉଠେଇଦେବ।
ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ ମାତା ମା ମଠ। ପୁରୀ ଆସିଲା ଏଇଟା ଦେଖିବେ। ପୁରୀ ଆସିବାରୁ ପୁରୀରୁ ଭିତରକୁ ଟିକେ ଲୋକେସନ୍ ମାଇଲେ ବି ଆସିଯିବ ମାତା ମା ମଠ। ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ଲାଗୁଛି। ସମସ୍ତ ଦେବାଦେବୀ ପୁରା ଭଲସେ ସଜା ହୋଇଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏଠି ହତୀର ମାନେ ମୂର୍ତ୍ତି ହୋଇଛି। ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ ଥରେ ମାତା ମା ମଠ। ଯିବାକୁ ହିଁ ଇଚ୍ଛା ହେବନି। ଆପଣ ଏଇ ଦୃଶ୍ୟ ସବୁ ଅଛି। ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ହେଇଛି। ଏଠି ସମୁଦ୍ର ମନ୍ଥନ ଦେଖିପାରୁଥିବେ, ସମୁଦ୍ର ମନ୍ଥନର ଦୃଶ୍ୟ।
ସେବା ଚାଲିଛି। ଆପଣ ଯଦି ଅପପ୍ରଚାର କରିବେ, କାଉଣ୍ଟର ଟିକେଟ କାଟି ଭୋଜନ ମଣ୍ଡପକୁ ଆସନ୍ତୁ।
ବୁଦ୍ଧଦେବ।
ଏଇ କଇଁଛ ଦେଇ ମାଛ ଦେଇଛି ହେଇ।
ମାମୁନିଆ କର।
ଆପଣମାନେ ଆସନ୍ତୁ, ଥରେ ବୁଲି ହିଁ ଯାଆନ୍ତୁ।
ଭାଇ।
ଏଠି ଦେଖିପାରୁଥିବେ, ବୁଦ୍ଧଦେବଙ୍କ ବିରାଟକାୟ ମୂର୍ତ୍ତି ହେଇଛି।
ଆଇଲାରେ ମାଙ୍କଡ଼।
ପାଗଳଟା କି ଆସି ବସି ରହିଲ। ହରିହର ମନ୍ଦିର। ପଡ଼ିଲା ଗୋଟେ ଆଉ।
ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ବୁଲାବୁଲି ସବୁ ସରିଗଲା। ଆମେ ବର୍ତ୍ତମାନ ଯାଉଛୁ କୁମାରପଡ଼ା ଥାନା ପାଖରେ ଆମ ଗାଡ଼ିଟେ ଲାଗିଛି, ଦେଖିପାରୁଥିବେ। ଅଟୋ ବହୁତ ମାତ୍ରାରେ ଭିଡ଼ ଅଛି। ରୋଡ଼ ଆଜି ଜାମ୍ ପୁରା। ଆମେ ଚାଲିଲୁ ଆଉ। ଭାଇ ବସିଛନ୍ତି ଭାଇ।
ଜୟ ଜଗନ୍ନାଥ।
ସବୁ ଭାଇ କାଳିଆର ଇଚ୍ଛା। ଜୟ ଜଗନ୍ନାଥ।